ଜି-20 ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଦେଶୀ ନେତା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଶିଖର ସମ୍ମିଳନୀ। 48 ଘଣ୍ଟା ପାଇଁ ସାରା ବିଶ୍ୱର ନଜରରେ ରହିବ ଭାରତ। ଆଜି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କଂଗ୍ରେସରୁ ନିଲମ୍ବିତ ହେଲେ ମନ୍ମଥ ରାଉତରାୟ। ଦଳ ପକ୍ଷରୁ ସୋକୋଜ ନୋଟିସର ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ସେପଟେ ମନ୍ମଥ କହିଲେ, ତାଙ୍କୁ ପଡ଼େନି ଫରକ, କଂଗ୍ରେସର ସଦସ୍ୟ ନଥିଲେ ନିଲମ୍ବନ କ'ଣ? 5ଟି ସଚିବଙ୍କ ସଭାରେ ଯୋଗଦେବାକୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ। ଯାଜପୁରରେ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ। ଅଗଷ୍ଟ 31ରେ ବିଞ୍ଝାରପୁର ଓ ଦଶରଥପୁର ଯାଇଥିଲେ ପାଣ୍ଡିଆନ। ଟ୍ରାନ୍ସପାରେନ୍ସିରେ ଜଣାପଡ଼ିବ କି କିଏ ବାଣ୍ଟିଛି ଟଙ୍କା। ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ବଢ଼ି ରହିଛି 6.43 ମିଟର। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ଫୁଲୁଛି ଜଳକା। ଉପାନ୍ତ ଅଞ୍ଚଳରେ ଜନନୀ ଯନ୍ତ୍ରଣା। ପ୍ରବଳ ବର୍ଷାରେ ଭାରରେ 2 କିଲୋମିଟର ବୁହାଲେ ଗର୍ଭବତୀ। କୋରାପୁଟ ପଟାଙ୍ଗୀ ବ୍ଲକ ନୂଆଗୁଡ଼ା ଗାଁରେ ରାସ୍ତା ଖରାପ ପାଇଁ କାଦୁଅରେ ଫସିଗଲା ଆମ୍ବୁଲାନ୍ସ। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଆଳି ବ୍ଲକର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗହଳି। ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ, ଲୋକଙ୍କ ଖାତାକୁ କିଏ ପଠାଉଛି ଟଙ୍କା, ଚାଲିଛି ତଦନ୍ତ। ବର୍ଷାଦିନେ ପାଣି ଅଭାବ। ଭଞ୍ଜନଗର ଭୁବନେଶ୍ୱର ରାସ୍ତାରେ ଗରା ମାଠିଆ ଧରି ପ୍ରତିବାଦ କଲେ ଶତାଧିକ ମହିଳା। 8 ମାସ ହେଲା ଗଞ୍ଜାମ ଗୋଛବାଡ଼ି ଗାଁକୁ ଆସୁନି ପିଇବା ପାଣି। ବାରମ୍ବାର ଦାବି ପରେ ବି ଶୁଣୁନି ପ୍ରଶାସନ।